ଆରେ ମଦୁଆ, ତୋ ପଛକୁ ଠେଲା କଣ ମାରୁଛୁ? ଲାଇନରେ ଠିଆ ହେଇଛି ମୁଁ, ତୁ ଠେଲା କାଇଁ ମାରୁଛୁ? ମୁଁ କଣ୍ଟ୍ରୋଲ ଦୋକାନକୁ ଆସିଛି ଚାଉଳ ନେବି ବୋଲି।
ମୁଁ ବି କଣ୍ଟ୍ରୋଲ ଦୋକାନକୁ ଆଇଛି ସେ ମଦ ନେବି ବୋଲି।
ମଦ ନେବୁ ବୋଲି କଣ୍ଟ୍ରୋଲ ଦୋକାନକୁ ଆଇଛୁ?
ଏଠି କାର୍ଡ ଦେଖୁନ, ମୁଁ ଆଣିଛି କାର୍ଡ।
ଆରେ ଚଣ୍ଡାଳ, ତ ମଦ କୋଉଠି ମିଳିଲାଣି କାର୍ଡରେ? ତୁ କାର୍ଡ ଧରିକି ଆଇଛୁ, ମଦ ନବୁ?
ମଦ ଏଇ କଣ୍ଟ୍ରୋଲ ଦୋକାନରେ ଅଛି।
ଏ ଠିଆ ହ। ମୁଁ ନେଇସାରେ ମୁଁ ଚାଉଳ, ତୋ ଯଦି ମଦ ମିଳିବ କାର୍ଡରେ, ତୁ ଡିଲରକୁ ଦେଖେଇକି ନବୁ।
ହଁ।
ମୁଁ ନେଇସାରେ।
ମୟାବାସ, ଚାଉଳ ନିଅ।
ଆରେ ଅକ୍ଷୟ ଭାଇ, ସେ କଣ କହିଲା ଭୀମ ଭାଇ?
କଣ କହିଲା?
ରାସନ କାର୍ଡରେ ମଦ ମିଳୁନି?
ହଁ, ମିଳୁଛି ନା।
ଆଉ ଇଏ କଣ ମନା କରୁଛି?
ଇଏ ବାୟାଟା, ସେ ଆଉ ମନା କରୁଛି ମତେ।
ମିଳିବ ନା।
ଏଇ ରାସନ କାର୍ଡରେ ମିଳିବ।
ଅଲବତ ମିଳିବ। ଆମର ଚିନି ଦରକାର ନାହିଁ, ଚାଉଳ ଦରକାର ନାହିଁ, ଡାଲି ବି ଦରକାର ନାହିଁ।
ମଦ ଦରକାର।
ହଁ, ଅକ୍ଷୟ ଭାଇ ଠିକ କହିଛି।
ହଁ, ଡିଲର ବାବୁ, ଏ କାର୍ଡ ନିଅ, ମତେ ମଦ ଦିଅ।
ଏଠି ମଦ ମିଳୁନି, ଏଠି ଚାଉଳ ମିଳୁଛି। ସରକାରଙ୍କୁ ତମେ କଣ ବଦନାମ କରିବାକୁ ଆସିଛ?
ଏ?
ଯାଅ ଯାଅ ଯାଅ, ମୁଁ ତମ ଚାଉଳ ତମ ଘରକୁ ଫେରେଇ ଦେବି, ଯାଅ।
ଚାଉଳ ଫେରେଇଦେବ?
ହଁ।
ଆଉ ମୁଁ ଯାଉଛି।
ଯାଅ।
ମୁଁ ଯାଉଛି।
ଯାଅ।
ଏ ବଜାତି ମାଇକିନା, ତୋ ଚୁଲିକି ହାଣ୍ଡି ଲଗାଉ, ମୋ ଚୁଲି ପୁରା ଫାଙ୍କା ପଡ଼ିଛି। ମୋ ହାଣ୍ଡିଆ ଭଲ ତ ମୁଁ ଭଲ। ମୁଁ ଗୋଡ଼ ହାତ ଥରୁଛି, ମୁଁ ଯାଉଛି। ମୋ ଗୋଡ଼ ହାତ ଥରିଲାଣି, ଆଗେ ମୁଁ ଯାଇକି।
ଏ ଚିକଣ ମାଇକିନା, ତୁ ଚିକଣ ହେଇକି ଥା। ତୁ ଗୋଟେ ସାମାନ୍ୟ ଅଙ୍ଗନବାଡି ଦିଦିଟେ, ଦିଦି ହିସାବରେ ରହୁନୁ। ତୁ କଣ ଏମିତି ଗୋଟେ ମାଇକିନା ଟିକେ ଘଇତା ଉପରେ ଚଢୁଛୁ? ଘଇତା ମାନେ ମୁଁ ଜାଣିଛି ମାଇକିନିଆ ଉପରେ ଚଢନ୍ତି, ତୁ ଗୋଟେ ମାଇକିନିଆ ଚଢୁଛୁ। ଏ ତୁ ଥା, ମୋର ହାଣ୍ଡିଆ ଟାଇମ ହେଇଗଲାଣି ସିଆଡେ, ମୁଁ ଯାଉଛି, ମୁଁ ଯାଇ ଯାଏ।
ଇଏ ମୋ ଦେଶୀ ହାଣ୍ଡିଆ, କିଏ ଖାଇବ ମୋ ଦେଶୀ ହାଣ୍ଡିଆ? ଆରେ ହେ, ସକାଳ ପରକୁ ବସିଲାଣି ଯେ ଗୋଟେ ଗରାଖ ଦେଖା ନାହିଁ। ଆରେ ଯଦି ଇଏ ସନ୍ତୁର ଆଉ ଅକ୍ଷୟର ଆସନ୍ତେ, ତାହେଲେ ଇଏ ହଣ୍ଡାଟା ଆଗେ ହାଣ୍ଡିଆ ମୋର ସରିଯାଆନ୍ତା। ୟା ନାଁ ହଉଛି ହାଣ୍ଡିଆ, ଆକୁ ଯିଏ ଖାଇଛି ସିଏ ହେଇଛି ଭେଣ୍ଡିଆ। ଇଏ ହାଣ୍ଡିଆକୁ ଯିଏ ବେଶୀ ନେଇଛି ସିଏ ହେଇଛି ରାଣ୍ଡିଆ। ଇଏ ହଉଛି ମୋ ଦେଶୀ ହାଣ୍ଡିଆ। ଆରେ ଇଏ ମୋ ଦେଶୀ ହାଣ୍ଡିଆ, ପିଇବ ଆସରେ। ଦେଶୀ ହାଣ୍ଡିଆ ନବ, ଦେଶୀ ହାଣ୍ଡିଆ। ଆରେ ହେ, ଖୋଜିଲା ବଳଦ ଖୋଜିଲା ଟୋଇ। ତମ ଦି ଜଣଙ୍କୁ ତ ମନେ ମନେ ମୁଁ ଖୋଜୁଥିଲି। ଆଉ ଅକ୍ଷୟ ଭାଇ, ଆଇଲୁ ଆଇଲୁ, ବହ ବହ ବହ। ସନ୍ତୁ ଭାଇ, ଆ ମୋ ଭାଇଟା।
କହନା, ମୁଣ୍ଡ ମୋର ମୁଣ୍ଡ ଆଜି ଟିଣ କରିଦେଇଛି। ତୁ ଦେଲୁ ଆଖେ ବେଗିରି ଦେଲୁ।
କେତେ ଦେବି?
20, 20, 20ରେ ଦିଆ ଆଗେ।
20?
ହଁ, 20।
ଏ ନେଲୁ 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 ନେଲୁ।
ଫେରି ଚାଲିବ।
ନେଲୁ ନେଲୁ, ପି ପି। ଆରେ ସନ୍ତୁ ଭାଇ, ତତେ କେତେ ଦେବି କିରା?
ତୁ 40ରେ ଦେ, 40ରେ।
ଆଜି କଣ ଏତେ ହାଡେ?
କହନା କହନା, ମୋ ସ୍ତ୍ରୀ 60ରେ ଚଢୁଛି।
ତୋ ସ୍ତ୍ରୀ ଚଢୁଛି? ତୁ ଉପରେ ତୋ ସ୍ତ୍ରୀ ଚଢୁଛି? ତୁ କଣ ଚଢି ପାରୁନୁ?
ଆ ତୁ ଦେଲୁ ଦେଲୁ, ଦେ ଦେ ଦେ।
ନେ, ପି ପି ରେ ପି। ନେଲୁ। ପିଇଲା ପରେ ସିଏ କଣ ଚଢୁଛି, ତୁ ଶହେ ଶହେରେ ଚଢିବୁ। ପିଇଲେ ସିନା ଜାଣିବୁ। ଆରେ ହେ, ତମ ଦି ଜଣକୁ ନିଶା ହେଇଗଲାଣି। ଆରେ ଅକ୍ଷୟ ଭାଇ, ଏ ଅକ୍ଷୟ ଭାଇ, ଆରେ ଘରକୁ ଯାଇପାରିବ ଟି? ଆରେ ଘରକୁ ସିନା ଯିବ, ଆରେ ମୋ ଟଙ୍କା ଦିଅ ନାଇଁ।
କେତେ ହେଲା ଯେ?
ଆରେ ମାତ୍ର 400।
ଆଁ?
ମାତ୍ର 400।
ଲେ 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 ଲେ।
ଆରେ କାଇଦା ଯିବ, ଏଇ ବାଟ ଦେଖି ଚାହିଁକି ଯିବ। ଏଇଠି କାଲି ଆସିବ, ମୁଁ ତମ ଅପେକ୍ଷାରେ ରହିଲି। ଆରେ ତମେ ହଲ ଗରାଖ ଈଶ୍ୱର। ଏ ସନ୍ତୁ ଭାଇ, ଏଇଠି ପିଇକି ଯାଇଛୁ ଶହେ ଶହେରେ, ଯେମିତି 100ରୁ 99 ନ ହବ। କାଲି ଆଇଲେ ଫେରି କଥା ହବ।
ହ୍ୟାଲୋ ଭାଇନା, ହଁ, ମୁଁ ପହଞ୍ଚୁଛି ପହଞ୍ଚୁଛି।
ହଁ ବା, ତମର ରାସନ କାର୍ଡଟା କରିବାର ଥିଲା। ହଁ, ମୁଁ ଠାକୁର ପୂଜାଟା କରିକି କଲ୍ କରୁଛି। ହଉ ହଉ ହଉ, ରଖ ରଖ। ହ୍ୟାଲୋ, ହଁ ଦୀକ୍ଷା ବାବୁ, ଆଜ୍ଞା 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 ଆଜ୍ଞା, ମୁଁ ଠାକୁର ପୂଜା ଘର କାମ ସାରିକି ଯାଉଛି। ଆଜ୍ଞା ଆଜ୍ଞା, ରଖନ୍ତୁ ରଖନ୍ତୁ ଆଜ୍ଞା। ହ୍ୟାଲୋ, ଆରେ ମୁଁ ବା କହିଲି ଘର କାମ କରିକି ଯାଉଛି, ଠାକୁର ପୂଜାଟା କରୁଥିଲି। ହଉ ହଉ, ମୁଁ ଠାକୁର ପୂଜା ସାରିକି ଯାଉଛି ଯାଉଛି। ହଉ ହଉ, ରଖ ରଖ ରଖ।
ଆମର ମଦୁଆ ଲୋକର ଜୀବନ।
ହ୍ୟାଲୋ, ମୁଁ ବା କହିଲି ଯାଉଛି, ଘର କାମ ତ ପୁଣି କରିକି ଯିବି କି ନାହିଁ? ପହଞ୍ଚୁଛି ପହଞ୍ଚୁଛି, ମୁଁ ପହଞ୍ଚୁଛି, ରଖ ରଖ। ଏମିତିଆ ଘଇତାଟେ ପାଇଛି ଯେ ତାର ଚିନ୍ତାର୍ଥ ବୋଲି ଟିକିଏ ନାହିଁ। କୋଉଠି ତ ମଦ ପିଇକି ଗଡୁଥିବ। ଆଉ ଘର କଥା ସିନା ତାକୁ ବୁଝିଲେ ମୁଁ ଟିକେ ଯାଇକି ସିଆଡ଼େ ଅଙ୍ଗନବାଡ଼ି କଥା ବୁଝନ୍ତି। ଏତେ ଫୋନ୍ ଆସୁଛି ଅଙ୍ଗନବାଡ଼ିରୁ ଯେ କହିବାର କଥା ନାହିଁ। କ'ଣ କରିବି ମୁଁ କିଛି ବୁଝିପାରୁନି। ସେ ବାଡ଼ିଖିଆ ଆଜି ଆସୁ, ତାର ଦିନେକୁ ମୋର ଦିନେ ପାନେ ଦେବି। ରହ, କଲ୍ ଏତେ ବିରକ୍ତ କରିସାରିଲେଣି। ହ୍ୟାଲୋ, ହଁ ହଁ, ହଉ ରଖ ରଖ, ମୋ ଗେରସ୍ତ ଆସିଲାଣି, ମୁଁ ଟିକେ ତା ସହିତ କଥା ହେଇକି ତାକୁ ଘରଟା ଜଗେଇ ଦେଇକି ଯାଉଛି। ରଖ। ଆ ଆରେ ବାଡ଼ିଖିଆ, ଆ, ତତେ ଦଉଛି ଏଇନା ପାନେ, ଆ ଆ ଆ, ଏଇନା ବାଡ଼ିଖିଆ ଦଉଛି ତତେ, ରହ।
ଏଇ, ତୁ କାହାକୁ କଣ କହୁଛୁ?
କାହାକୁ କହୁଛି? ଗାଁ ବାଲାଙ୍କୁ କହୁଛି। ତତେ ଆଉ କଣ ଦେଖାଯାଉଛି? ମଦ ପିଇକି ତ ଏନି ଟାଇମ ବାହାରେ ବୁଲିଲୁ, କୋଉଠି ପଡିଲୁ ରାସ୍ତାଘାଟରେ, ଆଉ କାଇଁ ସ୍ତ୍ରୀ କଥା ମନେ ପଡିବ? ଘର ଠିକଣା କଣ ତୁ ଜାଣିପାରୁଛୁ? କୁଆଡେ ଠିଆ ହେଇଛୁ? ଏଠି ସିନା ଜଗିଲେ ଘର, ମୋର ସିଆଡେ କେତେ କାମ। ଅଙ୍ଗନବାଡିରୁ 10 ପହର ଫୋନ ଆସିଲାଣି, ମୁଁ ଯିବି ସିଆଡେ। ତୁ ଏଠି ଘର ଜଗିବୁ ନା ମୁଁ ସିଆଡେ କାମ କରିବି? ତତେ ଜଗିବି ଏଠି? ବେଳା ଭଲ ମୋର ପିଲା ଛୁଆ ହେଇନାହାନ୍ତି, ନହେଲେ ସେମାନେ ଏତେବେଳକୁ ଅନାଥ ହେଇସାରନ୍ତେଣି।
ତୁ କୋଉଠି ସୁଯୋଗ ଦଉଛୁ ଯେ ମୋର ପିଲା ଛୁଆ ହେବ?
ବାଡ଼ି ପଡେ, ତତେ ମୁଁ ସୁଯୋଗ ଦେବି? ହଁ, ମଦୁଆ ମଦୁଆକୁ ମୁଁ ସୁଯୋଗ ଦେବି? ତୁ ମରି ଯାଉନୁ। ଆରେ ମୁଁ ବା କହିଲି ଯାଉଛି, ରୁହ ରୁହ। ମୋ ମଦୁଆ ଘଇତା ସହିତ ଏଠି ଝଗଡ଼ା ହେଇଗଲାଣି, ସେ ହୁମାଡ଼ରେ ମୋ ଉପରେ ହାତ ଉଠେଇ ସାରିଲାଣି। କଣ ହେଲା? ହଉ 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 ହଉ, ଠିକ ଅଛି, ତୁ ଯାହା କହୁଛୁ ତୋ କଥା ମୁଁ ମାନୁଛି, କରୁଛି। ହଉ ହଉ, ରଖ ରଖ, ଦଉଛି, ରହ, ତୋ ମଦ ନିଶା ଆଜି ଛଡଉଛି, ରହ।
ଏ ନାଇଁ, ଏ ମୁଁ ତ ଘଇତା, ଏ ମୁଁ ତ ଘଇତା, ଏ ନାଇଁ ନାଇଁ, ଏ ମୁଁ ନା।
ରହୁଛୁ, ଚାଲ ଚାଲ ସିଆଡେ ବାହାରେ ବାହାରେ, ଆଜି ବାହାରେ, ମଦୁଆ, ବାହାରେ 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 ସିଆଡେ ବାହାରେ, ଘରୁ ବାହାରେ ମୋର, ବାହାରେ ବାହାରେ କହିଲି, ବାହାରେ ବାହାରେ ଘରୁ।
Please, please don't touch me, don't touch me, please. ଶୁଣ, ମୋ ପିଠି ଫଟା ନା, ମୋ ପିଠି ଫଟା ନା,
ତୁ ମୋ ଘରେ ଜାଗା ନାହିଁ, ରଖେ। ଓ ଏଇଠି କଣ?
ପ୍ଲିଜ।
ହ୍ୟାଲୋ, ହଉ ହଉ, ତମେ ରଖ ଟିକେ, ମୁଁ ମୋ ଘଇତାର ପିଠି ଫଟେଇକି ମୁଁ କଲ୍ କରୁଛି।
ଦୀପା, ତୁ ମୋ ମାଇକିନା ଗୋଟିଏ ବୋଲି। ହଉ, please, please don't touch me, please, please, please don't touch me, please.
ରଖ ଫୋନ, ରଖ। ଚାଲ ଚାଲ, କୋଉଠି ବାହାରୁଛୁ ମୋର? ଆରେ ବାହାରେ କହିଲି,
ମୁଁ ତ ଘଇତା।
ବାହାରେ। ଛାଞ୍ଚୁଣିଟା ଯୋଉ ପକେଇଲି ଜୋରେ ବାଜିଲାନି ତ?
ଆରେ ନା ନା, ଏ ଛାଞ୍ଚୁଣି ପକେଇଲ ଯୋଉ ମୋ ଦେହର ରିଆକ୍ସନ ଟିକେ ଅଲଗା ହେଇଗଲା। ବିଶ୍ୱାସ କର, ଏ ଛାଞ୍ଚୁଣି ଆଜି ମୋ ଭାଗ୍ୟ ପରିବର୍ତ୍ତନ କରିଦେଲା, ଆମ ହୃଦୟରେ ଥିବା ଶୂନ୍ୟସ୍ଥାନଟାକୁ ପୂର୍ଣ୍ଣ କରିଦେଲା।
ତୋ ଭାଗ୍ୟଟା ବଦଳି ଦେଲା, ମୋ ସ୍ତ୍ରୀଟା ମୋର ନ ହେଇକି ତୋର ହେଇଗଲା।
ଆରେ ନା ନା, ତୋର କାଇଁ ମୋର ହବ, ସିଏ ଚାହିଁଲେ ମୋର ହବ। କଥାଟା ବୁଝୁନୁ କାହିଁକି?
ଏଇ ଯୋଗଣୀ ଖିଆ ମଦୁଆ, କାମଧନ୍ଦା ତ କିଛି ନାହିଁ, ଖାଲି ରାସ୍ତାଘାଟରେ ଗଡୁଛି ମଦ ପିଇକି। ମୁଁ ଗୋଟେ ଜବଟେ କରିଛି, ଅଙ୍ଗନବାଡ଼ିରୁ ମୋତେ 20 ଥର ଫୋନ୍ ଆସୁଛି। ମୁଁ ଆ କଥା ବୁଝିବି ନା କ'ଣ କରିବି କହିଲ? ଏଥିରେ କହୁଛି ମୋତେ ଘର ସଂସାର କରିବାକୁ। ଏ ଯୋଗଣୀ ଖିଆ ବାଡ଼ିଖିଆ ଯୋଉଦିନ ମରିବ, ମୁଁ ସେଇଦିନ ନୂଆ ସଂସାରଟେ କରିବି।
ତମେ ଯାହା ଭାବିଛ ଠିକ ଚିନ୍ତାଧାରାଟା କରିଛ। ସିଏ ଯଦି ଅକାଳରେ ଚାଲିଗଲା, ଟିକିଏ ଟିକିଏ ମତେ
ସିଗ୍ନାଲ ଦେଇଦେବି।
ବିଶ୍ୱାସ କର, ଏ ଝାଡୁ ନୁହେଁ ତ ମୋ ପାଇଁ ଗୋଟେ କଣ୍ଟାର ଗୋଲାପ ଫୁଲ। ଇଚ୍ଛା ନାହିଁ ଏ ଏଇ ଗୋଲାପ ଫୁଲଟା ତମେ ଫେରିବା ପାଇଁ ଆଉ ଆଜି ଦେଇଦଉଛି, ସୁବିଧା ଦେଖି ଟିକେ ସିଗ୍ନାଲ ଦେଇଦବ, ମୁଁ ଫେରେଇ ନେଇଯିବି।
ଦୁନ୍ଦିଆକା, ହଉ ଦୁନ୍ଦିଆକା, କଣ ଖାଲି କାଉଳା ହେଇକି ଦୋକାନ ଭିତରେ ବସି ଯାଉଛୁ?
କଣ କହୁଥିଲୁ କହୁନୁ?
କଣ କହିବି, ସଉଦା ଟିକେ ନେଇଥାନ୍ତି। ଘରେ ପଇସାଟା ଛାଡ଼ି ଯାଇଛି, କାଉଳା ବାଳା ଆଇଲି ତ, ଆଉ ଟିକେ ସଉଦା ଦବ ଆଉ।
ଆଗରୁ ବାକି ଅଛି ଦେଇନୁ, ଏଇନେ କଣ ପୁଣି ସଉଦା ପାଇଁ ଆଇଛୁ? ମୋ ବେପାର ବାଣିଜ୍ୟ କଥା ମୁଁ ପୁଣି ବୁଝିବି ନା ନାଇଁ?
କଣ ବୁଝିଥିବି ସେ?
ତମେ ତ
ଆଉ ବାକି ସାକି ହେବ ନା, ବେପାର କଣ ସେମିତି ଚାଲିବ?
ନାଇଁ, ବାକି ଫାକି ନାଇଁ।
ଯାହା ହେଲାଣି ଦିଅ, ଆଜି ଦିନଟା ଦେଇଦିଅ, ମୁଁ କାଲି ଦେଇଦେବିନି।
ନାଇଁ।
ଆରେ ଶିଶିର ଭାଇ, କଣ ହେଇଛି କିରେ?
ଆଉ ଇଏ ଦୁନ୍ଦିଆକାକୁ ଦେଖୁନ, ମତେ ବାକି ଦେବାକୁ ମନା କରୁଛନ୍ତି।
କାହିଁକି?
ଭଦ୍ର ଲୋକ।
କଦଳୀ ଲାଗା ଭଦ୍ର ଲୋକ କାଇଁ? ମୁଁ କଣ ସେମିତିଆ ଲୋକ କି? ଆଉ କଣ ହେଇଛି କଣ?
ଆଉ ମୁଁ ଆଙ୍କର କିଛି ପଇସା ବାକି ରଖିଥିଲି ତ, ଏ ଆଜି ସଉଦା ଦେବାକୁ ମନା କରୁଛନ୍ତି, କହୁଛି ଦେବିନି।
ଆରେ ଦୁନ୍ଦିଆ ଭାଇ, ତମକୁ ଏମିତି ସେମିତି ଲୋକ? ଆରେ ତମେ ଏମିତି ସେମିତି ଲୋକ, ତମେ ତମ ସହିତ ଆଗକୁ କାଇଁ ତୁଳନା କରୁଛ?
ଆରେ ଦୁନ୍ଦିଆକା ପରା ଆମ ଗାଁ ହିରୋ।
ହିରୋ ଯେ, ମୋ ବେପାର ପରା ଜିରୋ, ମୁଁ ଦେବି କୋଉଠୁ?
ଦୁନ୍ଦିଆ ଭାଇ, ଦେଖ ଦେଖ, ମୁଁ ଜାଣିଛି ଲୋକମାନଙ୍କ ସୁବିଧା ଅସୁବିଧା ଅଛି, କିଏ କୋଉଠି ବାକି ଦେଇଦେଲା କି ନଦେଲା, ଆଉ ବେପାରଟା କେମିତି ହୁଏ?
ବାକି ବୁକା ପକେଇ ଦେଇଛ ସମସ୍ତେ।
ଦେଖିଲ, ତମେ ସେଇଭଳିଆ ଭଲ ଲୋକ ବୋଲି, ତମର ଗାଁ ଦାଣ୍ଡରେ ସମସ୍ତେ ସମ୍ମାନଟା ଅଛି ବୋଲି ତମ ଗାଁ ଦେଖ, ତମ ଦୋକାନକୁ ଶହ ଶହ ଲୋକ ଆସୁଛନ୍ତି। କାହିଁକି ଆସୁଛନ୍ତି? ତମର ସେମିତି ଇଜ୍ଜତ ଅଛି, ମହତ ଅଛି, ସମ୍ମାନ ଅଛି, ସେ ଗୋଟେ ଭଲ ଲୋକ, ବୁଝିଲ? ହଉ, ତାଙ୍କୁ ଦିଅ, ବାକି ଦିଅ, କିଛି ଅସୁବିଧା ନାହିଁ, ସେ ଦେଇଦବ।
ହଁ, ହଉ।
ହଁ।
ବାପା, ତୁ କହିଲୁ ବୋଲି ମୁଁ ଦଉଛି ବାକି।
ହଁ।
ଯଦି ସିଏ ଆଉ ପଇସା ନ ଦେ ବାକି, ତାହେଲେ ତୋଠୁ ମୁଁ
ହଁ। ହଁ, କଣ ଅସୁବିଧା ହେଲା? କାହିଁ ମୁଁ ଏମିତି ସେମିତି ଲୋକ, ମୁଁ ଦେବି। ହେଲା, ଏଠି ଶିଶିର, ତୁ ଯାହା ଯେତିକି ନେଇଥିଲୁ ନେଇଥିଲୁ, ଆଜି ତାଠୁ ନିଏ ଯାହା ସଉଦା ପତ୍ର ହେଲା, ଯେତିକି ପଇସା ତୋର ବାକି ପଇସା ଆଉ ଆଜିର ପଇସା ସବୁ ମିଶେଇ ଦବୁ ଏକା ମୋଟ। ଯଦି ତୁ ନ ଦେଇ ପାରିବୁ, ମୁଁ ଦେବି, ଆଉ କଣ?
ଏକା ମୋ ଟିକେ ଦେଇଦେବି ଆଉ।
ହଉ ଦୁନ୍ଦିଆ ଭାଇ, ଗଲୁ ଗଲୁ, ସଉଦା ଦେ।
ଦିଅ ଦିଅ ଦିଅ, ଚାଲ।
ଆଉ ଦୁନିଆ ଜଲ୍ଦି ଜଲ୍ଦି ଦିଅ।
ଦିଅ, କଣ ଯେ କଣ ବସୁଛ ତମେ କହୁନ।
ଆରେ ଆରେ, ଇଏ ଆଇଛି କିରେ? କଣ ହାଲଚାଲ? ଭଲ ତ ସବୁ? ହଉ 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 ହଉ, ଆଉ ଜଲ୍ଦି ଜଲ୍ଦି ସଉଦା ଦିଅ।
ଶିଶିର ଭାଇ, ଧୁନ୍ଦିଆ କାକା, ସବୁ ତ୍ରିନାଥ ମନ୍ଦିର ଟିକେ ଆସିବ। ରାସନ କାର୍ଡ ରେନୁ ହବ ତ, ଆସ, ମିଟିଂ ହବ, ଜଲ୍ଦି ଆସ।
ହଉ ହଉ ହଉ।
ହଁ।
ଦିଦି, ଆମ ଗ୍ରାମ ସଭ୍ୟ ମାନଙ୍କୁ କାହିଁକି ଡକେଇଛନ୍ତି? କି ମିଟିଂ ହବ?
ଗାଁର ମାନ ସମ୍ମାନ ଇଜ୍ଜତ ବୋଲି ଅଛି କି ନାହିଁ କିଛି?
ଅଛି।
ସରକାର ଡିଲର ଖୋଲିଛନ୍ତି ଗରିବ ଗୁରୁବାକୁ ଚାଉଳ, ଗହମ, କିରୋସିନି ଏଗୁଡ଼ା ଯୋଗାଇବା ପାଇଁ, କିନ୍ତୁ ଡିଲରରେ ଆସିକି ମାଗୁଛନ୍ତି କି ରାସନ କାର୍ଡ ଦେଖେଇକି ମଦ। ଏଗୁଡ଼ା କଣ ଠିକ ହଉଛି? ରାସନ କାର୍ଡରେ କଣ ମଦ ମିଳେ?
ହଁ ଦିଦି, ସରକାରକୁ ଗୋଟେ ବଦନାମ କରିବା ଗୋଟେ ଚାଲ।
ରାସନ କାର୍ଡରେ କାହିଁକି ମଦ ମିଳିବ ଯେ? ଏଗୁଡ଼ା ଯୋଉ ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଏଗୁଡ଼ା କଣ ସବୁ ଠିକ?
ଠିକ କଥା କହୁଛ।
ମୋ କହିବା କଥା, ସରକାରଙ୍କର ଆଉ କଣ ସୁବିଧା ଅଛି ରାସନ କାର୍ଡରେ, ସେଗୁଡ଼ା ସବୁ ଆପଣ ଜାଣିଥିବେ, ଟିକେ କୁହନ୍ତୁ।
ସରକାର ଏବେ ବହୁତ ଯୋଜନା କଲେଣି। ଆମର ଯୋଉ 5 କେଜି ଚାଉଳ ମିଳୁଥିଲା, ତାକୁ ଏବେ 10 କେଜି କଲେଣି। ଆଉ କିରୋସିନି ବି ମିଳିବ। ତାପରେ ଆମର ଯୋଉ ଗହମଟା ବନ୍ଦ ହେଇଯାଇଥିଲା, ଏବେ ଗହମ ବି ଦେବେ।
ହଁ, ଗହମ ବି ମିଳିବ।
ଏବେ ସବୁ କଲେଣି, କିନ୍ତୁ ଏଇ ଯୋଉ ଆମର ମଦ, ରାସନ କାର୍ଡରେ ଯୋଉ ଅପପ୍ରଚାର କରୁଛନ୍ତି ମଦ ମିଳିବାଟା, ଏଇଟାକୁ ଆପଣ ବିଲକୁଲ ବନ୍ଦ କରିଦିଅନ୍ତୁ। ସରକାରଙ୍କୁ ଅପପ୍ରଚାର କରନ୍ତୁ ନାହିଁ କି ବଦନାମ କରନ୍ତୁ ନାହିଁ। ଏବେ ସରକାର ଯୋଉ ଆମର ନୂଆ ରାସନ କାର୍ଡ ରେନ୍ୟୁ କରିଛନ୍ତି, ସେମାନଙ୍କୁ ମୁଁ ଆଉଥରେ ନୂଆ ବୈଠକ ବସେଇକି, ମିଟିଂ ବସେଇକି ଡାକିକି ସମସ୍ତଙ୍କୁ ନୂଆ ରାସନ କାର୍ଡ ଦେବି। ହେଲା, ସମସ୍ତେ ଏକମତ ତ?
କଣ ଭାଇମାନେ କହୁଛ? ଆଚ୍ଛା, ଆମର ଯୋଉ ଅକ୍ଷୟ ଭାଇ ଯାଇକିରି ରାସନ ଦୋକାନରେ ମଦ ମାଗୁଛନ୍ତି, ସେଇଟା କଣ ଠିକ? ତାଙ୍କୁ ବନ୍ଦ କରିବ। ଏବେ ତାହେଲେ ଯିବା, ଉଠିବା ଆମେ ସମସ୍ତେ।
ହଉ ତାହେଲେ ମୁଁ ଏବେ ଆସୁଛି।
ଏ ଏ ଏ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛୁ?
ମୋର କେତେ ମିଟିଂ ଥିଲା, ମୁଁ ମିଟିଂ ସାରିକି ଆସୁଛି। ମୁଁ ତତେ କାହିଁ କହିବି? ଛି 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 ଛି, ମଦୁଆ ତୁ! ଯାହା ତ ଟିକେ ଲାଜ ସରମ ଥିଲା ଥିଲା, ତାକୁ ବି ମାନ ସମ୍ମାନ ତଳେ ପକେଇଦେଲୁ।
ତୋ ପାଖରେ ଆଉ ମୁଁ କେବେ ବି ରହିବିନି। ଆଜିଠାରୁ ମୁଁ ନିଷ୍ପତ୍ତି ନେଲି, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ଯାଉଛି।
ଯା ଯା, ମୋର ହାଣ୍ଡିଆ ଅଛି ତ ସବୁ ଅଛି।
କାକା, ଇଏ କୁଆଡ଼େ ଯାଉଛି, କଣ ହଉଛି?
କଣ କରିବି, ମୋ ମଦ ଘଇତା ଏଇନା ମଦ ପିଇକି ରାସ୍ତାରେ ଯାଉଥିଲା। ଯାହା ତ ମାନ ସମ୍ମାନ ରଖିଲା ରଖିଲା, ଆଉ ସବୁ ମାଟିରେ ମିଶେଇ ଦେଲା। ଆଉ ମୁଁ ତମକୁ ଯୋଉ ଘରଠି ସିଗ୍ନାଲଟା ଦେଇଥିଲି।
ହଁ, ସେ ସିଗ୍ନାଲଟା କଣ ହେଇଯାଇଛି?
ହେଇଯାଇଛି କଣ କହୁଛ, ସେ ଜିଆନ୍ତ ଆକଳ ମୂର୍ତ୍ତି ହେଇଗଲା।
ସତ କହୁଛ?
ହଁ।
ହଉ ତ।
ମୁଁ କଣ କହୁଥିଲି କି, ଆମେ ପଳେଇବା ତ?
ଆରେ ସେ ମୁଁ ପୁରା ଅପେକ୍ଷା କରିଥିଲି ସେଇ କଥାଟା କେବେ ତମେ କହିବ ବୋଲି। ଆସୁନ ଯିବା।
ହଉ ଚାଲ।
ଆସ।